ନୂଆବର୍ଷ 2024 ସମସ୍ତଙ୍କ ପାଇଁ ମଙ୍ଗଳକର ହେଉ। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ ଏବଂ ଆମ ଉପରେ ସେ ହେଉଛନ୍ତି ଶକ୍ତିର ଉତ୍ସ, ଆମ ଉପରେ ଆଶୀର୍ବାଦ ଢାଳି ଦିଅନ୍ତୁ। ଆମେ କିଭଳି ଭାବରେ ସାଧାରଣ ଜନତାଙ୍କ ସେବା କରିପାରିବୁ ଏବଂ ଯେଉଁ ଓଡ଼ିଶାର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସଂକଳ୍ପ ନେଇଛନ୍ତି ଏବଂ କାର୍ଯ୍ୟଧାରା ନେଇଛନ୍ତି, ଆହୁରି ଦ୍ରୁତ ଗତିରେ ଚାଲୁ। ଏ ସବୁଥିରେ ମହାପ୍ରଭୁଙ୍କ ଆଶୀର୍ବାଦ ହିଁ ଆଜିର ଦିନରେ ନୂଆବର୍ଷରେ କାମନା କରୁଛି। ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଆସନ୍ତାକାଲି। ଆମକୁ ସବୁ ନିର୍ଦ୍ଦେଶ ଦିଆହେଇଛି, ଆମ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରିବୁ ଏବଂ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ହେବ। କେଉଁଠି ରକ୍ତଦାନ ଶିବିର ହେବ, କେଉଁଠି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସାଇକେଲ ଯାତ୍ରା ହେବ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ଏବଂ ସଭା ସମିତିମାନେ ମଧ୍ୟ କରାଯାଇକରି କିଭଳି ଭାବରେ ସରକାରଙ୍କର ସୁଫଳ ଲୋକଙ୍କ ପାଖରେ ପହଞ୍ଚି ପାରିବ ଠିକଣା ଭାବରେ, ସେଥିପାଇଁ ଆମେ ସମସ୍ତେ କାଲି ଶପଥ ପାଠର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆମେ ନିଜେ ଶପଥ କରିବୁ ଯେ ବିଜୁ ଜନତା ଦଳ ଆଞ୍ଚଳିକ ଦଳ, ଓଡ଼ିଶାର ବିକାଶ ପାଇଁ କାମ କରୁଛି, ଆମେ ମଧ୍ୟ ସେଥିରେ ଗୋଟେ ଗୋଟେ ସୈନିକ ହେଇକରି ସେ କାର୍ଯ୍ୟକ୍ରମ। ବିଜୁ ଜନତା ଦଳ ମୁଁ କହି ରଖିଛି ଯେ ସବୁବେଳେ ନିର୍ବାଚନରେ ଆଗରେ ରହିଛି, ଆଗରେ ରହିବ। ଓଡ଼ିଶାବାସୀ ଆମର ପ୍ରିୟ ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକଙ୍କୁ ବସେଇବେ ଏବଂ ବିକାଶର ଧାରା ଆହୁରି ଆଗାମୀ ଦିନରେ 2024ରେ ତ୍ୱରାନ୍ୱିତ ହେବ। ମୁଁ ଭାବୁଛି ସେଭଳି ଅଭିଯୋଗ କେଉଁଠୁ ଆସିନି। ଠିକ୍ ଭାବରେ ଧାନ ସଂଗ୍ରହ କାର୍ଯ୍ୟକ୍ରମ ଚାଲିଛି ଏବଂ ଯେଉଁ ଡେଟ୍ ଯେଉଁ ଜିଲ୍ଲାରେ ଫିକ୍ସ ହେଇଛି ଡିଷ୍ଟ୍ରିକ୍ଟ ଲେବୁଲ୍ କମିଟିରେ, ସେଇ ଡେଟ୍ ଆଧାରରେ ହିଁ ଏ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆପଣ ବିଶେଷ କରି ପଶ୍ଚିମ ଓଡ଼ିଶାରେ ଯେହେତୁ ଆଗୁଆ ଧାନ ଅମଳ ହୁଏ, ସେ ଡେଟ୍ ଗୁଡ଼ା ସେଇ ଅନୁସାରେ ହେଇଛି। ପ୍ରାୟ ସବୁଠି ସୁରୁଖୁରୁରେ ଚାଲିଛି ଏବଂ ମଝିରେ ଯେଉଁ ସାମାନ୍ୟ ବର୍ଷା ଝଡ଼ କେତୋଟି ଜିଲ୍ଲାରେ ହେଇଥିଲା, ସେ ସମ୍ପର୍କରେ ମଧ୍ୟ ଆମେ ଆଗୁଆ ସତର୍କ ସୂଚନା ଚାଷୀ ଭାଇମାନଙ୍କୁ ଦେଇଥିଲୁ। ସେଇ ମର୍ମରେ ମଧ୍ୟ 2-3 ଦିନ ବନ୍ଦ ରହିଥିଲା ଚାଷୀ ଭାଇମାନଙ୍କୁ ସାହାଯ୍ୟ କରିବା ପାଇଁ। ତାପରେ ମଧ୍ୟ ଧାନ ସଂଗ୍ରହ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି। ଯଦି କେଉଁଠି ଅଭିଯୋଗ ଆସେ, ନିଶ୍ଚିତ ଭାବରେ ତାକୁ ସୁଧାର ଅଣାଯିବ ଇମିଡ଼ିଏଟଲି। ଭାବୁଛି ସେଇଟା ଆମେ ଆୱାରନେସ୍ ତ କ୍ରିଏଟ୍ କରିଛୁ ସବୁଆଡ଼େ ଏବଂ ଆମର ଯେଉଁ ଚେକ୍ ପଏଣ୍ଟ ଗୁଡ଼ିକ ରହିଛି, ବିଶେଷ କରି ନୂଆପଡ଼ା ଛତିଶଗଡ଼କୁ ଲାଗିଛି କିମ୍ବା ଏପଟେ ବାଲେଶ୍ୱର ପଶ୍ଚିମବଙ୍ଗକୁ ଲାଗିଛି, ଏପଟେ ପାରଳାଖେମୁଣ୍ଡି, ଗଜପତି, ବ୍ରହ୍ମପୁର ଆମର ଲାଗିଛି ଆନ୍ଧ୍ରପ୍ରଦେଶକୁ, ତେଲେଙ୍ଗାନାକୁ, ସେ ଯେଉଁ ରାଜ୍ୟ ଗୁଡ଼ିକୁ, ସେଗୁଡ଼ାକୁ ସିଲ୍ ପଏଣ୍ଟରେ ଆମ ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ସେ ଦିଗରେ ପଦକ୍ଷେପ ନେଉଛନ୍ତି, କିଭଳି ଭାବରେ ବାହାରୁ ଆସିକରି ଦଲାଲ ରାଜ ଆମ ରାଜ୍ୟରେ ନ କରନ୍ତୁ ଏ କାର୍ଯ୍ୟକ୍ରମରେ। ଦେଖନ୍ତୁ, ସବୁଠୁ ବଡ଼ କଥାଟା ହେଉଛି ଉଚ୍ଚଶିକ୍ଷା ବିଭାଗକୁ ବର୍ତ୍ତମାନ ବିଭିନ୍ନ ଦିଗରେ ଗୁରୁତ୍ୱ ଦିଆହେଉଛି। ସବୁଠୁ ବଡ଼ କଥାଟା ହେଉଛି ପିଲାମାନଙ୍କର ପାଠପଢ଼ା। ଯେଉଁ ଆମର ନିର୍ଦ୍ଦିଷ୍ଟ କରାଯାଇଛି 7 ଘଣ୍ଟା ଅଧ୍ୟାପକ ଅଧ୍ୟାପିକାମାନେ ଆସିବେ ଏବଂ କ୍ଲାସ୍ ନେବେ, ଏ ସମ୍ପର୍କିତ ଷ୍ଟାଣ୍ଡିଂ ଡାଇରେକ୍ସନ୍ ସବୁ ରହିଛି। ସେଥିରେ ଯେ ତ୍ରୁଟି କରୁଛନ୍ତି, ଯଦି କିଛି ଅଭିଯୋଗ ଆସିଛି ଏବଂ ଆମେ ମଧ୍ୟ ଆମର ଟିମ୍ ରିଜନାଲ୍ ଡାଇରେକ୍ଟର ଯେଉଁମାନେ ଅଛନ୍ତି ସେମାନେ ଅନୁଧ୍ୟାନ କରୁଛନ୍ତି। ଯଦି କେଉଁଠି ଅସୁବିଧା ହେଇଛି, ଆମେ ତାକୁ ଇନକ୍ୱାରି କରିକିରି କେତେ ଗୁଡ଼ା କଲେଜରେ ଥିଲା ଆକ୍ସନ୍ ନେଇଛୁ ଏବଂ ଆକ୍ସନ୍ ନିଆଯିବ ନିଶ୍ଚିତ ଭାବରେ। ସବୁଠୁ ପ୍ରାୟୋରିଟି ହେଉଛି ପିଲାମାନଙ୍କର ପାଠ ପଢ଼ିବାଟା ଏବଂ ତା ସହିତ ସବୁଠୁ ବଡ଼ ପ୍ରୋଗ୍ରାମ ବର୍ତ୍ତମାନ ନୂଆ ଓ ପ୍ରୋଗ୍ରାମ ଚାଲିଛି। ତା ସହିତ ନୂଆ ଓ ପ୍ରୋଗ୍ରାମରେ ସାଂସ୍କୃତିକ ବିଚିତ୍ରା, ସ୍ପୋର୍ଟସ, ସୋସିଆଲ ସର୍ଭିସ ଏସବୁ ଦିଗକୁ ନେଇ ଚଳଚଞ୍ଚଳ ହେଇଛି କଲେଜ ଗୁଡ଼ିକ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ସେ ଦିଗରେ ବେଶ ଆଗେଇଛନ୍ତି। ନାଇଁ, ଆମେ ତାକୁ ଆଣିଛୁ, ବିଶେଷ କରି ଜିଲ୍ଲା ପ୍ରଶାସନ ଏସ୍ଆର୍ସିଙ୍କ ଜରିଆରେ ନିଆହେଇଛି। ସିଏ କିଛି ନିର୍ଦ୍ଦିଷ୍ଟ ପକେଟରେ ହିଁ କ୍ଷୟକ୍ଷତି ହେଇଥିବାର ସୂଚନା ମିଳିଛି ଏବଂ ଯେଉଁ ସମୟସୀମା ଭିତରେ ଦେବା କଥା ସେମାନେ ମଧ୍ୟ ଦେଇସାରିଛନ୍ତି। ଆମେ ଯାହାର ଆମର ଗୋଟେ ଷ୍ଟାଣ୍ଡିଂ ଆଇନଗତ ବ୍ୟବସ୍ଥା ମଧ୍ୟ ଥାଏ ଯେ କ୍ଷୟକ୍ଷତି ହେଲେ କ'ଣ, କେତେ ହେଲେ କ'ଣ ଦିଆଯାଇପାରିବ, କ'ଣ ସହଯୋଗ କରେ, ସେ ଦିଗରେ ଆମ ବିଭାଗ ଏବଂ ଏସ୍ଆର୍ସି ଅଫିସ୍ ସହିତ ଯୋଗାଯୋଗ କରିକି ନିଶ୍ଚିତ ଭାବରେ ଠିକଣା ସମୟରେ ପଦକ୍ଷେପ ନେବେ। ନିଶ୍ଚିତ ଭାବରେ ପ୍ରତ୍ୟେକ 5 ବର୍ଷରେ ନିର୍ବାଚନ ହୁଏ, କିନ୍ତୁ ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। ଏ ଲୋକଙ୍କ ଦଳ, ଲୋକଙ୍କ ସେବା ପାଇଁ ଏ ଦଳ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆମକୁ ନିର୍ଦ୍ଦେଶ ହେଉଛି, ଏ ନିର୍ବାଚନ ଆସିଲେ ଲୋକଙ୍କ ପାଖକୁ ଯିବୁ କିମ୍ବା ଲୋକଙ୍କ କାମ କରିବୁନି। ଦିନ ଦିନ ଆମେ ଲୋକଙ୍କ ସେବାରେ ଅଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଓଡ଼ିଶାର ବିକାଶ ପାଇଁ ଏବଂ ଏଥିରେ ମହାପ୍ରଭୁଙ୍କ ଆଶୀର୍ବାଦ ହିଁ ରହିଛି, ରହିଥିବ।
ଏବଂ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିଗତ ଦିନରେ ଯେଭଳି ଭାବରେ ସଫଳତା ପାଇଥିଲା, ତାହୁରି ଅଧିକ ସଫଳତା ହାସଲ କରିବ ନୂଆ ବର୍ଷରେ। ନିଶ୍ଚିତ ଭାବରେ ନୂଆ ରେକର୍ଡ ହେଇ ହେଇ ଚାଲିଛି ସବୁଥିରେ। ବିକାଶରେ ରେକର୍ଡ ହେଉଛି ଓଡ଼ିଶାର। ଓଡ଼ିଶାର ଚିତ୍ର ଆଜି ବିଶ୍ୱ ମାନଚିତ୍ରରେ ରହିବାକୁ ବସିଲାଣି। ବିଭିନ୍ନ କ୍ଷେତ୍ରରେ, ଖାଦ୍ୟ ଯୋଗାଣ କ୍ଷେତ୍ର ହେଉ, ସ୍ୱାସ୍ଥ୍ୟ କ୍ଷେତ୍ର ହେଉ କିମ୍ବା ଶିକ୍ଷା କ୍ଷେତ୍ର ହେଉ, ଏ ସବୁ ଦିଗରେ ଆଗେଇ ଯାଇଛି। ଆହୁରି ମଧ୍ୟ ନୂଆ ବର୍ଷରେ ସେ ରେକର୍ଡ ହେବ ଏବଂ ମଧ୍ୟ ବିଜୁ ଜନତା ଦଳ ମଧ୍ୟ ନିର୍ବାଚନରେ ରେକର୍ଡ ରଖିବ, ଲୋକଙ୍କ ଜନମତ ସର୍ବାଧିକ ରହିବ, ଏ କଥାରେ ଆଉ କୌଣସି ଦ୍ୱନ୍ଦ୍ୱ। ବିରୋଧୀ ତ ସବୁବେଳେ କହନ୍ତି। 2000 ମସିହାରୁ 2024 ବିରୋଧୀଙ୍କୁ ଆପଣ ଦେଖୁଥିବେ, ବିଜୁ ଜନତା ଦଳକୁ ଦେଖୁଥିବେ। ଆମେ ଯେଉଁ ସକ୍ସେସ୍ ପାଇଛୁ, ନମ୍ରତାର ସହିତ ତାକୁ ଗ୍ରହଣ କରିଛି ବିଜୁ ଜନତା ଦଳ ଏବଂ ଲୋକଙ୍କ ସେବାରେ ଆମେ ଲାଗିଛୁ, ଲାଗିଥିବୁ।